ବେଳେ ସମ୍ଭାବ୍ୟ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ବଙ୍ଗୋପସାଗରରେ ଯୋଡ଼ା ଲଘୁଚାପ ଆସୁଛି ଶୁଣି ଚାଷୀ ଛାନିଆ। ବିଲରେ ଅଧା ପାଚିଲା ଧାନକୁ କାଟି ନେଉଛି ଚାଷୀ। ମନ୍ଥା ମାଡ଼ରେ ଅଧା ଫସଲ ନଷ୍ଟ ହୋଇଥିବା ବେଳେ ପୁଣି ବର୍ଷା ଆଶଙ୍କାକୁ ନେଇ ବଢ଼ିଛି ଚିନ୍ତା। ଗଞ୍ଜାମ ଗଜପତିରେ ଧାନ ଚାଷର ସ୍ଥିତି ପରଖିଲା ଅର୍ଗସ୍ ନ୍ୟୁଜ୍। ଆସୁଛି ଦୁଇ ଦୁଇଟି ଲଘୁଚାପ, ଗୋଟିଏ ବଙ୍ଗୋପସାଗରରେ, ଅନ୍ୟଟି ଆରବ ସାଗରରେ। ଦୁଇଟି ମିଶିବା ପରେ ବର୍ଷା ପରିମାଣ ବଢ଼ିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ଏ ଖବର ପାଇବା ପରେ ଚିନ୍ତାରେ ଗଞ୍ଜାମର ଚାଷୀ ଡି ସୀମାଦ୍ରି। ଗତ ମାସରେ ଡରାଇଥିଲା ମନ୍ଥା, କ୍ଷେତରେ ନଷ୍ଟ ହୋଇଥିଲା ଧାନ। ଏବେ କ୍ଷେତରେ ହସୁଛି ପାଚିଲା ଧାନ। ଅଳ୍ପ ଦିନ ଭିତରେ ଧାନ କଟା ହେବ। ତେଣୁ ଏପରି ସ୍ଥିତିରେ ଯଦି ବଡ଼ ବର୍ଷା ହୁଏ ତେବେ କ'ଣ କରିବେ ସୀମାଦ୍ରି? ସୀମାଦ୍ରିଙ୍କ ପରି ଶହ ଶହ ଚାଷୀ ଏବେ ଚିନ୍ତାରେ। କେହି କେହି ବର୍ଷା ଖବର ଶୁଣି ଦର ପାଚିଲା ଧାନକୁ ବି କାଟି ନେଲେଣି।
ଭୂମି ଗୋଟେ 9 ବଣ 8 ବଣ ଚାଷ କରିଥିଲୁ, ସବୁ ବାତ୍ୟା ଆସିଛୁ ବୋଲେ ଟିକେ ନଷ୍ଟ ହେଇଯିବ ବୋଲେ ଆମର ଟିକେ ଭୟ ଅଛି। ଆଉ ଧାନ ପାଚିଲା ବେଳକୁ କାଟିଲା ବେଳକୁ ବର୍ଷା ହେଇକିରି କେତେ ନଷ୍ଟ ଗଲା, ଏବେ ମଧ୍ୟ ନଷ୍ଟ ହେବା ପାଇଁ ଯାଉଛି। ଆଉ କ'ଣ କରିବା, ଏବେ ତ ଗୋଟେ ବାତ୍ୟା ଆସିଥିଲା, ବର୍ଷା ହେଇକିରି ବିଲରେ ଛାଣିକିରି କାଢ଼ିଲୁ। ଆଉ ଥରେ ବର୍ଷା ହେଲାକୁ ଏବେ ଆଉ ଥରେ ବର୍ଷା ଆସୁଛି ବୋଲିକିରି ଆମେ ଟିକେ ଭୟ ହେଉଛି। ଆଉ
କୃଷି ବିଭାଗର ସୂଚନା ଅନୁସାରେ ଗଞ୍ଜାମରେ ଏବେ ସୁଦ୍ଧା ପ୍ରାୟ 20% ଧାନ କଟା ହୋଇଛି। ଏଥର ଖରିଫରେ ମୋଟ 3,89,820 ହେକ୍ଟର ଜମିରେ ବିଭିନ୍ନ ଚାଷ ହୋଇଛି। ଏଥିରୁ 1,86,630 ହେକ୍ଟର ଜମିରେ ଧାନ ଚାଷ ହୋଇଛି। 42,650 ହେକ୍ଟର ଜମିରେ ପରିବା ଚାଷ ହୋଇଛି। ସେହିପରି ଗଜପତିରେ ବି ଚାଷୀ ପୁଣି ବାତ୍ୟା ଏବଂ ବର୍ଷା ଖବର ଶୁଣି ଚିନ୍ତାରେ। କିଛିଦିନ ତଳେ ଜିଲ୍ଲାରେ ମନ୍ଥା ପ୍ରଭାବରେ ନଷ୍ଟ ହୋଇଥିଲା ଶହ ଶହ ଏକର ଜମିରେ ଧାନ ଚାଷ। ଏବେ ଅମଳ ଚାଲିଥିବା ବେଳେ ପୁଣି ବର୍ଷା ହେଲେ ଉଭୟ ଧାନ ଏବଂ ପରିବା ଚାଷ ନଷ୍ଟ ହେବା ସମ୍ଭାବନା ଥିବାରୁ ଚିନ୍ତାରେ ଦୁଇ ଜିଲ୍ଲାର ପୁରା ଚାଷୀକୁଳ।
ତରବର ଯେଉଁମାନେ କାଟୁଛନ୍ତି ସେଗୁଡ଼ା ବର୍ତ୍ତମାନ ମଧ୍ୟ ମାନେ ଏଗୁଡ଼ା ହେଇପାରି, ମାନେ ଧାନ ବିକିବା ପାଇଁ ସେଗୁଡ଼ା ଇଏ ହେବନି, ଠିକ୍ ହେବନି, ଯେହେତୁ ଆହୁରି କିଛି ହେଇନି। ତେଣୁ ତା ଦ୍ୱାରା ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତେଣୁ ଆମର ବର୍ତ୍ତମାନ କୃଷି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କୁ ଏହି ସମୟରେ, ଏହି ଦୁର୍ଦିନରେ ତାଙ୍କ ପାଖରେ ଯିବେ ଏବଂ ତାଙ୍କୁ ସାହାଯ୍ୟ କରି, ସହଯୋଗ କରି କେମିତି ଧାନ ସୁରୁଖୁରୁରେ ଅମଳ ହୋଇପାରିବ ଏବଂ ତାଙ୍କୁ ସୁରକ୍ଷିତ ଜାଗାରେ ରଖିପାରିବେ, ଏଥିପାଇଁ ଚାଷୀମାନଙ୍କ ପାଖକୁ ଯିବା ପାଇଁ ଆମ ଋଷିକୁଲିଆ ରଇତ ମଶା ତରଫରୁ ଆମେ ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗକୁ ଅନୁରୋଧ କରୁଛୁ।
ଗତ ମନ୍ଥା ବାତ୍ୟାରେ ପ୍ରାୟତଃ ଚାଷୀଙ୍କର ପାଖାପାଖି 30% ଚାଷୀଙ୍କର ଧାନ ନଷ୍ଟ ହୋଇଥିଲା। ସେଥିରୁ ଚାଷୀ ବର୍ତ୍ତମାନ ତାର ପରିସ୍ଥିତିରୁ ଉଭୁରି ନାହିଁ। ଏବେ ବର୍ତ୍ତମାନ ଆଉ ଗୋଟେ ବାତ୍ୟା ଆସିକି ପହଞ୍ଚିଲାଣି ଗଜପତି ଜିଲ୍ଲାରେ, ତାକୁ ଗୋଟେ ଭୟ ବାତାବରଣ ସୃଷ୍ଟି କରିଛି। ତାହା ବର୍ତ୍ତମାନ ଚାଷୀ ତରବରିଆ ହେଇକରି ସେ ଧାନ କାଟିବା ପାଇଁ ବାଧ୍ୟ ହେଉଛନ୍ତି। କଞ୍ଚା ଧାନ ହେଉ କିମ୍ବା ଅପାଚିଲା ଧାନ ହେଉ, ବାଧ୍ୟ ହେଇକରି ସାଉଁଟିକିରି ଯାହା ବି କିଛି ମିଳିବ ତାକୁ କାଟିକି ନେଇକରି ଘରେ ସଂରକ୍ଷଣ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଗଜପତିରେ ପ୍ରାୟ 70 ଭାଗ ଧାନ କଟା ସରିଛି। ଯାହା ଅଛି ତରବରିଆ ଭାବେ ଚାଷୀ ଏବେ କାଟିବାରେ ବ୍ୟସ୍ତ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ସହ ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।